ଦୁଃଖେଷୁ ନୁଦ୍ବିଗ୍ନ ମନଃ।
ଦୁଃଖେଷୁ ନୁଦ୍ବିଗ୍ନମନଃ।
ଦୁଃଖେଷୁ ନୁଦ୍ବିଗ୍ନ ମନଃ।
ଦୁଃଖେଷୁ ନୁଦ୍ବିଗ୍ନମନଃ।
ସୁଖେଷୁ ବିଗତ ସ୍ପୃହ।
ସୁଖେଷୁ ବିଗତସ୍ପୃହଃ।
ସୁଖେଷୁ ବିଗତ ସ୍ପୃହ।
ସୁଖେଷୁ ବିଗତସ୍ପୃହଃ।
ବୀତରାଗ ଭୟ କ୍ରୋଧ।
ବୀତରାଗଭୟକ୍ରୋଧଃ।
ସ୍ଥିତଧୀର୍ମୁନିରୁଚ୍ୟତେ।
ସ୍ଥିତଧୀର୍ମୁନିରୁଚ୍ୟତେ।
ଅର୍ଜୁନ, ଦୁଃଖେଷୁ ଅନୁଦ୍ବିଗ୍ନ ମନା, ଦୁଃଖ ପ୍ରାପ୍ତିରେ ଯାହାର ମନ ଉଦ୍ବିଗ୍ନ ହୁଏନି, ସୁଖେଷୁ ବିଗତ ସ୍ପୃହ, ସୁଖ ପ୍ରାପ୍ତିରେ ମଧ୍ୟ ସେ ନିସ୍ପୃହ ରହନ୍ତି। ବୀତ ରାଗ ଭୟ କ୍ରୋଧ, ଯାହାଙ୍କର ଅନୁରାଗ, ଭୟ ଏବଂ କ୍ରୋଧ ଦୂରେଇ ଯାଇଛି, ସେଇଭଳି ମୁନିକୁ ସ୍ଥିତଧୀ ବା ସ୍ଥିର ବୁଦ୍ଧି ବୋଲି କୁହାଯାଇଛି। ଆମେ ବର୍ତ୍ତମାନ ଦୁଃଖେଷୁ ଅନୁଦ୍ବିଗ୍ନ ମନା, ସୁଖେଷୁ ବିଗତ ସ୍ପୃହ। ସୁଖ ପଛରେ ଲୋକ ଧାଇଁଛନ୍ତି, ଦୁଃଖକୁ ଆଡ଼େଇ ଦେବାକୁ ଚାହାନ୍ତି। ମୁକ୍ତିର ପରିଭାଷା ଭଗବତ ପାଦ ଆଦ୍ୟ ଶଙ୍କରାଚାର୍ଯ୍ୟ କହୁଛନ୍ତି, ଦୁଃଖ ନିବୃତ୍ତି, ପରମାନନ୍ଦ ପ୍ରାପ୍ତି। ସେଠି ସୁଖ ପ୍ରାପ୍ତି ବୋଲି କହୁନାହାନ୍ତି। ଦୁଃଖରୁ ନିବୃତ୍ତି ମିଳିବ ଏବଂ ପରମ ଆନନ୍ଦ ପ୍ରାପ୍ତି, ଏ ହେଉଛି ମୁଖ୍ୟ। ଦୁଃଖ ଆମେ ଚାହୁଁନା। ମୋ ହାତ ମଇଳା ହେଇଛି, ଏ ମଇଳା ସଫା ହେଇଯିବା ଦରକାର। ମୋ ଦେହ ମଇଳା, ଏ ମଇଳା ସଫା ହେଇଯିବା ଦରକାର। ଦେହ ଭିତରେ ରୋଗ ନ ରହୁ, କିମ୍ବା ଯଦି ବି ରୋଗ ଟିକେ ଅଛି ଯୋଉଟା ନ ଯାଉଛି, ସେ ମତେ ବିଚଳିତ ନ କରୁ। ମୋର ମନ ମଇଳା, ମନ ଟିକେ ସଫା ହେଇଯାଉ। ଏତକ ସଫା ହେଇଗଲେ ଦୁଃଖ କମିଯିବ। ଦୁଃଖର କାରଣ ମହାମାନବ ବୁଦ୍ଧ କହୁଛନ୍ତି, ଦୁଃଖର କାରଣ ହଉଛି କଣ ନା କାମନା। ଦୁଃଖର କାରଣ ହଉଛି କାମନା। ସେ ପୁଣି କହୁଛନ୍ତି, କାମନାର ବିନାଶରେ ଦୁଃଖର ବିନାଶ ଓ ନିର୍ବାଣ ପ୍ରାପ୍ତି। କାମନାର ବିନାଶ କେମିତି ହବ? ଆମେ ତ ଦେହ ଧରିକି ରହିଛୁ, ଦେହର ଆବଶ୍ୟକତା ଅଛି। ଦେହର ଆବଶ୍ୟକତା କାମନା ନୁହେଁ। ଶୁଣନ୍ତୁ, ଆଉ ଥରେ ସ୍ପଷ୍ଟ ଭାବରେ ଶୁଣି ନିଅନ୍ତୁ। ଦେହ ପାଇଁ ଆବଶ୍ୟକତା ଯାହା, ତାହା କାମନା ନୁହେଁ। ଦେହ ପାଇଁ ଆବଶ୍ୟକତା କିଛି ବସ୍ତ୍ର। ବସ୍ତ୍ରରେ ଦେହକୁ ଟିକେ ଘୋଡେଇ ରଖିବା ଇଏ କାମନା ନୁହେଁ। କିନ୍ତୁ ମୋ ପାଇଁ ଏମିତିକା ବସ୍ତ୍ର ହବା ଦରକାର, ଏମିତିକା ଶାଢୀ, ଏମିତିକା ଲୁଗା ହବା ଦରକାର, ଇଏ ହେଇଗଲା କାମନା। ବସ୍ତ୍ର ଦେହ ପାଇଁ ଆବଶ୍ୟକ ହେଲା ଆବଶ୍ୟକତା, କିନ୍ତୁ ବସ୍ତ୍ର ମଧ୍ୟରେ ଦେହ ପାଇଁ ଅନ୍ନର ଆବଶ୍ୟକତା ଅଛି। ଦେହ ସ୍ଥୂଳ ଦେହ, ଦେହ ଧାରଣ କରିବା ପାଇଁ ଅନ୍ନ ଆବଶ୍ୟକ। କଳିଯୁଗରେ ଅନ୍ନଗତ ପ୍ରାଣ ବୋଲି ଲୋକ କହନ୍ତି, କିନ୍ତୁ ଅନ୍ନ ସାଧାରଣ ଅନ୍ନରେ ତ ହେଇଯିବ। ଆମ ଗୁରୁଦେବଙ୍କ ଆଶ୍ରମ ଅଛି। ଗୁରୁଦେବଙ୍କ ଆଶ୍ରମରେ ସାମ୍ୟବାଦ ମାନେ ଆମ ଗୁରୁଦେବଙ୍କ ଆଶ୍ରମରେ ସମସ୍ତେ ଏକାଠି ବସି ପାଆନ୍ତି। ଆମର ଆଶ୍ରମରେ ସାଧୁ ସନ୍ଥ ଭକ୍ତ ସମସ୍ତେ ଏକାଠି ବସିକିରି ପାଆନ୍ତି, ସେଠି ଏପଟ ସେପଟ କିଛି ନାହିଁ। କିନ୍ତୁ ସାଧୁ ସନ୍ଥ ହେଇଗଲୁ ଅଲଗା ପାଇଲୁ କି ଭଲ ନୁହେଁ। ସମସ୍ତେ ଏକାଠି ବସି ପାଇବ, ଅସୁବିଧା କଣ ଅଛି? କାହାର ଯଦି ଶାରୀରିକ ଅସୁସ୍ଥତା ଅଛି, ତା ପାଇଁ ଟିକେ ଉଦାହରଣ ସ୍ୱରୂପ ଆଜିକାଲି ସବୁ ଲୋକମାନଙ୍କର ବିଭିନ୍ନ ପ୍ରକାର ରୋଗ, ଡାଇବେଟିସ୍, ମଧୁମେହ, ଉଚ୍ଚ ରକ୍ତଚାପ। ଆଜିକାଲିକା ଅଧିକାଂଶ ରୋଗର କାରଣ ହେଉଛି ମଣିଷର ମନ ଆଉ ମଣିଷର ଖାଦ୍ୟ, ଏତିକି। ଆଜିକାଲି ଖାଦ୍ୟ ଆମମାନଙ୍କର ଅତି ବିଷାକ୍ତ, ବିଷଯୁକ୍ତ ହେଇଗଲା। ରାସାୟନିକ ତତ୍ତ୍ୱ ଏତେ ବଢିଯାଇଛି, ଯୋଉମାନେ ଟିକେ ବୟସ୍କ ବାପା ମା ଥିବେ ସେମାନଙ୍କର ମନେ ଥିବ, ଆମର ଘରେ ଯଦି ଘିଅ ମରା ହଉଥିଲା, ଆଜି ମା ଦହି ବୁଲେଇଥିବ, ମହି ଲହୁଣୀ କାଢିଥିବ, ଲହୁଣୀରୁ ଘିଅ ମାରୁଥିବ, ସେ ଘିଅର ସୁଗନ୍ଧି ତିନି ଚାରିଟା ଘର ପର୍ଯ୍ୟନ୍ତ ବାସି ଯାଉନଥିଲା। ମୁଗ ଡାଲି ଭାଜୁଥିଲେ ତାର ସୁଗନ୍ଧ ନଥିଲା। ବାଡ଼ିରୁ ତୋଳି ଆଣିଥିବା ଶାଗ କି ବିଲ ହିଡ଼ କଡ଼ରୁ ତୋଳି ଆଣିଥିବା ଶାଗ, ସେ ଶାଗର ସୁଗନ୍ଧି ସ୍ୱାଦ କଣ ଥିଲା, ଆଜି କୁଆଡ଼େ ଗଲା? ଶୁଣନ୍ତୁ, ଫୁଲରେ ରଙ୍ଗ, ଏ ରଙ୍ଗ ଆସେ ସୂର୍ଯ୍ୟ କିରଣରୁ। ଫୁଲ କି ଫଳରେ ସୁଗନ୍ଧି, ସୁଗନ୍ଧି ଆସେ ପୃଥିବୀରୁ। ପୁଣ୍ୟ ଗନ୍ଧାମ ପୃଥିବ୍ୟାଞ୍ଚ, ଏ ଗନ୍ଧ ଆସେ ପୃଥିବୀରୁ। କିନ୍ତୁ ଆମେ ପୃଥିବୀରେ ସାର ବିଷ ଦେଇ ଏତେ ବିଷାକ୍ତ କରିଦେଲୁ, ବିଷ ତତ୍ତ୍ୱର ପ୍ରାବଲ୍ୟ ବଢିଗଲା, ଖାଦ୍ୟ ପଦାର୍ଥରେ ସୁଗନ୍ଧି ରହିଲାନି। ପିଲାଦିନେ ପଖାଳ ଭାତର ମଧ୍ୟ ବାସ୍ନା ଥିଲା, ସେ ବାସ୍ନା ନାହିଁ। ଏଇ 3-4 ଦଶନ୍ଧି ମଧ୍ୟରେ ଏତିକି ପରିବର୍ତ୍ତନ। ତ ଦେହ ପାଇଁ ଆବଶ୍ୟକତା ଅଛି, କିନ୍ତୁ ଆମ ଦେହରେ ରୋଗର ମୂଳ କାରଣ ହେଉଛି ଅନ୍ନ, ରାସାୟନିକ ସାର, କୀଟନାଶକ ଔଷଧ ଆଉ ପଶୁପକ୍ଷୀଙ୍କ ମଧ୍ୟକୁ ଅତ୍ୟଧିକ ଅନାବଶ୍ୟକ ଔଷଧ ଆମେ ଏଠି ଦେଇ ଚାଲିଲୁ, ରୋଗ ହବନି। ଆଉ ଦ୍ୱିତୀୟ ହେଉଛି, ଯେତେବେଳେ ପ୍ରସାଦ ପାଇଦେଲୁ, ପାଇଦଉଛୁ କେତେ ନା ଠୁଙ୍କି ଦଉଛୁ। ଦେଖନ୍ତୁ, ଖାଇବାର ଗୋଟେ ବିଧି ଅଛି। ଖାଇବା ପୂର୍ବରୁ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ଏଇଠି ମନେ ରଖନ୍ତୁ, ଆମେ ଏଠି ବସିଛେ, ସମସ୍ତଙ୍କର ଭଗବତ ପ୍ରୀତି ଭକ୍ତି ଟିକେ ଅଛି ବୋଲି। ଆମେ ଅନ୍ନ ପ୍ରସାଦ ଗ୍ରହଣ କରିବା ପୂର୍ବରୁ ଭଗବାନଙ୍କୁ ଅର୍ପଣ କରୁ କି? ଯଦି କହିବା ଆଜ୍ଞା ଅର୍ପଣ କରନ୍ତୁ ଯେ ଆଜି ଟିକେ ଆଇଁଷ ହେଇଯାଇଛି, ଆମିଷ ବ୍ୟକ୍ତିର ଖାଦ୍ୟ ନୁହଁ। ଯୋଉ ଖାଦ୍ୟ ଆମେ ଠାକୁରଙ୍କୁ ଦେଇପାରିବାନି ସେଇ ଖାଦ୍ୟ ଆମେ ଗ୍ରହଣ କରିବାନି। ଆଉ ପ୍ରଥମେ ଭଗବାନଙ୍କୁ ଅର୍ପଣ କରିବୁ। ଦୁଇ, ଖାଇଲା ବେଳେ ନୀରବତା ରକ୍ଷା କରି ଯେତେ ଚୋବେଇ ହବ ଚୋବେଇ ହେଲା। ଦୁଇ, ଅଧିକ ଚୋବେଇବା। ତିନି, ପେଟର ଆକାର ଆମକୁ ଜଣାଅଛି, ଅଧା ପେଟ ଖାଇବା, ଅଧା ପେଟ ପ୍ରସାଦ ପାଇବା, ବାକି ଅଧାର ଚଉଠେ ପାଣି ପାଇଁ ରଖିବା, ଆଉ ସାଙ୍ଗେ ସାଙ୍ଗେ ଢକ୍ ଢକ୍ କରି ପାଣି ପିଇବା ନାହିଁ। ଶୁଣନ୍ତୁ, ସ୍ୱାସ୍ଥ୍ୟ ରକ୍ଷାର ଅତି ସହଜ ବିଧି। ପାଣି ବିଷୟରେ ପଦେ କହିଦେଉଛୁ। ଭୋଜନେ ଅମୃତମ ବାରି, ଭୋଜନ କରୁଥିଲା ବେଳେ ଟିକେ ଟିକେ ଯଦି ପାଣି ପିଉଥିବେ, ଟିକେ ଟିକେ, ଇଏ ଅମୃତ ତୁଲ୍ୟ। ଜୀର୍ଣ୍ଣେ ବାରି ବଳପ୍ରଦମ, ଯାହା ଭଲ ଜୀର୍ଣ୍ଣ ହଉଛି ସେ ମଝିରେ ମଝିରେ ପାଣି ପିଇବ, ମଝିରେ ଖାଇବା ପରେ କେତେବେଳେ ପିଇବ କହିଦେବ, କିନ୍ତୁ ଦିନରେ ବାର ବାର ପାଣି ପିଇବ, ତା ପାଇଁ ଭାରି ବଳପ୍ରଦ। ଅଜୀର୍ଣ୍ଣେ ଚ ଔଷଧମ ବାରି, ଯାହାର ଅଜୀର୍ଣ୍ଣ ହଉଛି ନିର୍ଦ୍ଦିଷ୍ଟ ସମୟରେ ସେ ଯଦି ପାଣି ପିଇବ, ଉଦାହରଣ ସ୍ୱରୂପ ଭୋର ଉଠି ପେଟେ ପାଣି ପିଇଦବ, ଇଏ ହଉଛି ଗୋଟେ ସୂତ୍ର, ସ୍ୱାସ୍ଥ୍ୟ ରକ୍ଷା ସୂତ୍ର। ଭୋଜନାନ୍ତେ ବାରି ବିଷ, ଏଇ କଥାଟାକୁ ଆଗେ ପୁରା ମନେ ରଖିଦିଅନ୍ତୁ। ଖାଇବା ପରେ ଢକ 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 କରି ଲୋକ ଅଛନ୍ତି ଗୋଟାଏ ପାଣି ପିଇଦେବେ, ଢାଳେ ପାଣି। ପୁରୁଣା ଅଭ୍ୟାସ ଅଛି, କିନ୍ତୁ ଏ ଅଭ୍ୟାସ ଭଲ ନୁହଁ। ଖାଇବା ପରେ ଅତି କମରେ ଅଧଘଣ୍ଟା ପାଣି ପିଇବା, ଅଧା ପେଟ ଖାଇକିରି ଉଠିବା, ଅଧଘଣ୍ଟା ପରେ ପାଣି ପିଇବା, ଆଉ କିଛି ପେଟ ଖାଲି ଥିବ, ଚଉଠି ପେଟ ଖାଲି ଥିବ। ଆଜିକାଲିକା ଡାକ୍ତର ଆମମାନଙ୍କର ଅବସ୍ଥା ଦେଖି କହୁଛନ୍ତି ବାର ବାର ଖାଅ, ଏତିକି ଏତିକି ଖାଅ, ବେଶୀ ସମୟ ଖାଅ। ଏ ହେଲା ଖାଦ୍ୟ ବିଷୟରେ ନିୟମ। ରୋଗର ମୂଳ କାରଣ ହେଉଛି ମନ। ମନ ଯେହେତୁ ଶୁଦ୍ଧ ନୁହଁ, ମନ ଯେହେତୁ ପବିତ୍ର ନୁହଁ, ରୋଗ ହଉଛି। ମୋର ଗୁରୁଦେବ କହନ୍ତି ବଙ୍ଗଳାରେ ଗୋଟେ ପଦ, ଯତ ରୋଗ ମୁଡ଼ିତେ আর ଭୁଡ଼ିତେ, ଯେତେ ପ୍ରକାର ରୋଗ ମୁଣ୍ଡରେ ନହେଲେ ପେଟରେ, ସେଇଠି ସବୁ ରୋଗ। ଆଜିକାଲି କେତେ କେତେ ରୋଗ ବ୍ୟାପି ଯାଉଛି, ତା କାରଣ ହିଁ ଆମେ। ଅର୍ଜୁନକୁ ଭଗବାନ କହୁଛନ୍ତି, ହେ ଅର୍ଜୁନ, ଦୁଃଖେଷୁ ଅନୁଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ। ବିପଦ ଆସିଲା ସମୟରେ ବିପଦକୁ ଯଦି ମୁକାବିଲା କରିବାକୁ ଆମର ଧୈର୍ଯ୍ୟ ନଥିବ, ଅଧୈର୍ଯ୍ୟ ହେଇପଡ଼ିବା, ବିପଦ ବଡ଼ ବୋଝ ହେଇଯିବ। ଦେଖନ୍ତୁ, ଜୀବନରେ ଯୋଉ ସମସ୍ୟା ଆସେ, ଯେକୌଣସି ବ୍ୟକ୍ତି ଜୀବନରେ ସମସ୍ୟା, ତା ଭିତରେ ସାମର୍ଥ୍ୟ ଅଛି ସମସ୍ୟାକୁ ମୁକାବିଲା କରିପାରିବ। ପ୍ରତ୍ୟେକ ବ୍ୟକ୍ତି ଟିକେ ବୁଦ୍ଧିକୁ ବ୍ୟବହାର କରି ଆତ୍ମବିଶ୍ୱାସ, ଭଗବତ ବିଶ୍ୱାସ ସହିତ। ଦୃଷ୍ଟାନ୍ତ ଆମେ ଦଉଛୁ। ଗଣିତ ବହି ଦେଖିଥିବେ ଆଜ୍ଞା? ହଁ, ଗଣିତ ବହିର ଶେଷରେ ଉତ୍ତର ଥାଏ। ଆଉ ଯୋଉ ଗଣିତ ବହି ଅଷ୍ଟମ ଶ୍ରେଣୀ, ଅଷ୍ଟମ ଶ୍ରେଣୀଙ୍କ ଗଣିତ ବହିରେ ଦଶମ ଶ୍ରେଣୀ ପାଠ ନଥିବ, ଦଶମ ଶ୍ରେଣୀ ଗଣିତ ବହିରେ ଦ୍ୱାଦଶ ଶ୍ରେଣୀର ଗଣିତ ନଥିବ। ଅର୍ଥାତ୍ ଯୋଉ ଶ୍ରେଣୀର ଗଣିତ ବହି ସେଇ ପିଲାଙ୍କର ସାମର୍ଥ୍ୟ ମୁତାବକ ଗଣିତ ଅଛି। ଯୋଉ ସମସ୍ୟା ଆପଣଙ୍କ ପାଖକୁ ଆସିଛି, ମୁକାବିଲା କରିବାର ସାମର୍ଥ୍ୟ ଆପଣଙ୍କର ଅଛି। କିନ୍ତୁ ଆମେ କଣ କରୁ ନା, ଆମେ ଦୁଃଖ ଆସିଲେ ଭାଙ୍ଗି ପଡୁ, ହାୟ ହାୟ କହି ଦୁଃଖରେ ଭାଙ୍ଗି ପଡୁ। ଦୁଃଖ ଆସିଲେ ଯଦି ଭାଙ୍ଗି ପଡିବୁ, ଦୁଃଖ ବୋଝ ହେଇଯିବ, ଦୁଃଖ ଆହୁରି ମାଡ଼ି ବସିବ। ସୁଖ ଆସିଲେ ଫାଟି ପଡୁଛୁ କି? ଫାଟି ପଡିବା ଦରକାର ନାହିଁ, କାହିଁକିନା ସୁଖ ବି ସବୁଦିନ ପାଇଁ ନୁହଁ। ଅର୍ଜୁନ, ଯୋଉ ବ୍ୟକ୍ତି ଦୁଃଖରେ ଭାଙ୍ଗି ପଡେ ନାହିଁ, ଯୋଉ ବ୍ୟକ୍ତି ସୁଖରେ ଉତ୍ଫୁଲ୍ଲିତ ହୁଏ ନାହିଁ, ଏଇଭଳି ଜୀବନଯାପନ ଯିଏ କରେ ତାକୁ ମୁନି ବୋଲି କହନ୍ତି। କଣ କହନ୍ତି? ମୁନି। ଆଜି ଏଇ ମୁନି ବିଷୟରେ ଟିକେ ଆଲୋଚନା କରିବା। ମୁନି କାହାକୁ କହନ୍ତି? ମୁନି ମନ ଶବ୍ଦରୁ ମୁନି ହେଇଛି, ମନ ଶବ୍ଦରୁ ମୁନି ହେଇଛି। ମନର ମୂଳ ତତ୍ତ୍ୱ କଣ? ଚନ୍ଦ୍ରମା ମନସୋ ଜାତଃ ଚକ୍ଷୁ ସୂର୍ଯ୍ୟ ଅଜାୟତଃ, ପୁରୁଷ ସୂକ୍ତ। ଚନ୍ଦ୍ର ଆଉ ମନ ଏ ଦୁଇ ଜଣ ପରସ୍ପର ସମ୍ପର୍କିତ। ବୁଦ୍ଧି ଆଉ ସୂର୍ଯ୍ୟ ପରସ୍ପର ସମ୍ପର୍କିତ। ତ ଚନ୍ଦ୍ର ଆଉ ମନ ପରସ୍ପର ସମ୍ପର୍କିତ କଣ? ଏ ଟିକେ ତତ୍ତ୍ୱ ବିଜ୍ଞାନ ବି ଅଛି। ଚନ୍ଦ୍ରଙ୍କର ଲାଟିନ ନାଁ, ଲାଟିନ ଇଂରାଜୀରେ କହିଦେଉଛି, ଲାଟିନ ଭାଷାରେ ଚନ୍ଦ୍ର ନାଁ ହଉଛି ଲୁନା, ସୂର୍ଯ୍ୟ ନାଁ ହଉଛି ସୋଲା। ସେଇଥିପାଇଁ ଚନ୍ଦ୍ରଗ୍ରହଣ ଲୁନାର ଇକ୍ଲିପ୍ସ, ସୂର୍ଯ୍ୟ ଗ୍ରହଣ ସୋଲାର ଇକ୍ଲିପ୍ସ, ସୋଲାର ଲୁନାର। ସୋଲା ହଉଛି ସୂର୍ଯ୍ୟ, ଲୁନା ହଉଛି ଚନ୍ଦ୍ର। ଇଂରାଜୀରେ ଯୋଉମାନେ ପାଗଳ ତାଙ୍କୁ କହନ୍ତି ଲୁନାଟିକ। କଣ କହନ୍ତି? ଲୁନାଟିକ। ଅର୍ଥାତ୍ ପାଗଳାମି ସହିତ ଚନ୍ଦ୍ରର ସମ୍ବନ୍ଧ ଅଛି। ବିଦେଶୀ ଲୋକ ଜାଣନ୍ତି, କିନ୍ତୁ ଶବ୍ଦ ହଉଛି ଲୁନାଟିକ। ଭାରତୀୟ ମୁନି ଋଷିମାନେ ଜାଣିଛନ୍ତି ମନ ଆଉ ଚନ୍ଦ୍ର ସମ୍ପର୍କିତ। ଅମାବାସ୍ୟା ପୂର୍ଣ୍ଣିମା ଭାରତବର୍ଷର ମୁନି ଋଷିମାନେ ପର୍ବ କରିଦେଇଛନ୍ତି। ପ୍ରତି ଅମାବାସ୍ୟା ପୂର୍ଣ୍ଣିମାରେ କଣ ନା କଣ ଅଛି। କାହିଁକି କରିଛନ୍ତି ନା, ମୁନି ଋଷିମାନେ ଜାଣିଥିଲେ ଯେ ଅମାବାସ୍ୟା ପୂର୍ଣ୍ଣିମାରେ ପାଗଳଙ୍କ ପାଗଳାମି ବଢେ। ଶୁଣନ୍ତୁ, ମନ ଚନ୍ଦ୍ର ସମ୍ପର୍କିତ। ଏଇଠି ଆଉ ଟିକେ କହିଦେଉଛି, ପୂର୍ଣ୍ଣିମା ଅମାବାସ୍ୟାରେ ସମୁଦ୍ରରେ ନଦୀରେ ଜୁଆର ଉଠେ ବେଶୀ ନା ନାହିଁ? ବେଶୀ ଜୁଆର ଉଠେ। ବିଜ୍ଞାନ। ଯଦି ସମୁଦ୍ରରେ ଉଚ୍ଚ ତରଙ୍ଗ ଜୁଆର ଆମେ ଦେଖୁଛୁ, ନଦୀରେ ଦେଖୁଛୁ, ଆମ ଗାଡ଼ିଆରେ ଦେଖୁଛୁ କି ନା ନାହିଁ? ଯଦି ଚନ୍ଦ୍ରଙ୍କର ପ୍ରଭାବ ସମୁଦ୍ର ଆଉ ନଦୀରେ ଦେଖାଯାଉଛି, ଗାଡ଼ିଆରେ କାହିଁ ଦେଖାଯାଉନି? କି ଢାଳେ ପାଣି ଭିତରେ କାହିଁ ଦେଖାଯାଉନି? କାରଣ ହଉଛି ସେଠି ହଉଛି ଜଳ ପରିମାଣ ଅଧିକ, ସେଠି ସେ ପ୍ରଭାବଟା ଖାଲି ଆଖିକି ଦେଖାଯାଉଛି। ଗାଡ଼ିଆରେ ଜଳ ମାସ ଅଫ ୱାଟର, ଗାଡ଼ିଆରେ ଜଳର ପରିମାଣ କମ, ପ୍ରଭାବ ଥିଲେ ମଧ୍ୟ ଜାଣି ହେଉନି। କିନ୍ତୁ ପ୍ରଭାବ ସବୁଠି ଅଛି ଜଳତତ୍ତ୍ୱ ଉପରେ। ଏ ଦେହ ଭିତରେ ଜଳ ଅଛି ନା ନାହିଁ? ଅଛି। ଏ ଦେହର 3/4 ହଉଛି ପାଣି। ଆମ ପ୍ରତ୍ୟେକଙ୍କ ଦେହରେ 3/4 ହଉଛି ପାଣି, 4 ଭାଗରୁ 3 ଭାଗ ହଉଛି ପାଣି। ଏ ଦେହ ଉପରେ ମଧ୍ୟ ଚନ୍ଦ୍ରର ପ୍ରଭାବ ଅଛି, କାରଣ ଜଳତତ୍ତ୍ୱ ଅଛି। ଅମାବାସ୍ୟା ପୂର୍ଣ୍ଣିମାରେ ଏଇଥିପାଇଁ ଉତ୍ସବ କରାହେଇଛି। କୋଉଥିପାଇଁ ନା, ବ୍ୟକ୍ତିର ମନ ଯଦି ଉତ୍ସବ ଭିତରେ ରହିଗଲା, ପାଗଳାମି ହେବ ନାହିଁ। ଚନ୍ଦ୍ର ସହିତ ମନର ସମ୍ବନ୍ଧ ଅଛି। ମନକୁ କିଭଳି, କାରଣ ମୁନି ଶବ୍ଦରେ ମନ, ମନର କେମିତି ଯତ୍ନ ନେବା, ମନକୁ କିଭଳି ସୁନ୍ଦର କରିବା। ଆଜ୍ଞା, ଆମମାନଙ୍କ ଘରେ ପିଲା ଅଛନ୍ତି, ଆମ ପିଲାଙ୍କୁ କହୁଛୁ ମନ ଦେଇ ପାଠ ପଢ, ଭଲ ମଣିଷ। କେବେ ପିଲାକୁ କହିଛୁ ମନଟା କେମିତି ଦବାକୁ ହୁଏ, ଭଲ ମଣିଷ କହିଲେ କାହାକୁ କହନ୍ତି, ଶିଖେଇଛୁ କି? ପିଲାକୁ ଓଲଟା ପଚାରିବ, ମୋ ମନ ତ ପାଠରେ ଲାଗୁନି, କରିବି କଣ? ଆମେ ତ ଶିଖିନୁ ମନ କେମିତି ଲଗେଇବାକୁ, ତାକୁ ଶିଖେଇବୁ କଣ? ଜୀବନ କେମିତି ଗଢିବାକୁ ହୁଏ। ତୁମେ ଡାକ୍ତର ହୁଅ, ତୁମେ କଳ କୌଶଳ ଶିଖ, ଯେକୌଣସି ବିଦ୍ୟା ତୁମେ ଲାଭ କର, ତା ସାଙ୍ଗରେ ମୁଣ୍ଡକ ଉପନିଷଦର ମନ୍ତ୍ର ଶୁଣନ୍ତୁ, ଦ୍ୱେ ବିଦ୍ୟେ ବେଦିତବ୍ୟେ ଅସ୍ମିନ୍। ଦି ପ୍ରକାର ବିଦ୍ୟାରେ ଜଣେ ବ୍ୟକ୍ତି ପ୍ରବୀଣ ହେବା ଦରକାର, ପରାଚୈବ ଅପରାଚ, ପରାବିଦ୍ୟା ଏବଂ ଅପରାବିଦ୍ୟା। ପରାବିଦ୍ୟା ହେଉଛି ଆତ୍ମବିଦ୍ୟା, ପରାବିଦ୍ୟା ହେଉଛି ମନକୁ ନେଇ ବିଦ୍ୟା, ଅପରାବିଦ୍ୟା ହେଉଛି ସାଂସାରିକ ଲୌକିକ, ଡାକ୍ତରୀ ହଉ, ଇଞ୍ଜିନିୟରିଂ ହଉ, ଯେକୌଣସି ବିଦ୍ୟା, ଏସବୁ ହେଉଛି ଅପରା। ଅପରା ଅର୍ଥାତ୍ ନିକୃଷ୍ଟ, ପରା ଅର୍ଥାତ୍ ଶ୍ରେଷ୍ଠ। ଏ ଦୁଇଟା ବିଦ୍ୟା ଜଣେ ଶିଖିଥିବ। ଆଉ ଗୋଟିଏ ବ୍ୟକ୍ତି ଯଦି ଦିଟା ବିଦ୍ୟାରେ ନିପୁଣ ହେଇଗଲା, ତାର କଣ ବାକି ରହିଗଲା? ଆଉ ସିଏ ଯଦି ମନକୁ ସମ୍ଭାଳିବା ଜାଣିଥିବ, ତାର ଦୁଃଖ ଆସିବ? ମନରୁ ହିଁ ମୁନି। ଏ ମନକୁ କିଭଳି ଶୁଦ୍ଧ କରିବାକୁ ହବ, ଏ ମନକୁ ପବିତ୍ର ଯିଏ କରିବା ଜାଣିଛି, ଏ ମନ ସୁଖରେ ଦୁଃଖରେ ଉଦ୍ବିଗ୍ନ ହବନି, ଏ ମନ ଭିତରେ ଥିବା ଆସକ୍ତି ଆକର୍ଷଣ କମିଯିବ, ସେଇଭଳି ବ୍ୟକ୍ତି ସିନା ସ୍ଥିତପ୍ରଜ୍ଞ ହୁଏ।